ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆପଣଙ୍କୁ ଏହି ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆମ ଭାରତ ହେଉଛି ଏକ ଧାର୍ମିକ ଦେଶ। ଧର୍ମ, ସଂସ୍କୃତି ଓ ପରମ୍ପରାରେ ବନ୍ଧା ଆମ ଦେଶ ଭାରତ। ଏହାର କଳା, ଭାସ୍କର୍ଯ୍ୟ ଓ ଐତିହ୍ୟ ପାଇଁ ଏହା ସାରା ବିଶ୍ୱରେ ପରିଚିତ। ନିଜର ସବୁ ପରମ୍ପରାକୁ ଧୁମଧାମରେ ପାଳନ କରିଥାନ୍ତି ଆମ ଦେଶବାସୀମାନେ। ବିଭିନ୍ନ ଧର୍ମର ଲୋକେ ଆମ ଦେଶରେ ବସବାସ କରନ୍ତି, କିନ୍ତୁ ଅନ୍ୟ ଧର୍ମର ଲୋକେ ମଧ୍ୟ ହିନ୍ଦୁମାନଙ୍କ ପର୍ବରେ ସାମିଲ ହୋଇଥାନ୍ତି। ଦୁର୍ଗା ପୂଜା ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ, ଯାହାକୁ ଆମେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ତାଙ୍କୁ ଆରାଧନା କରିଥାଉ। ତେବେ ଆଜି ମୁଁ ଆପଣଙ୍କୁ କହିବି ଆମେ କାହିଁକି ମା ଦୁର୍ଗାଙ୍କ ପୂଜା ଅତି ଧୁମଧାମର ସହ ନିଷ୍ଠାରେ ପାଳନ କରିଥାଉ। ତେବେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୁଏ ମାଙ୍କର ପୂଜା। ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ଭକ୍ତ ଆଶୀର୍ବାଦ ଭିକ୍ଷା କରେ। ମା ଦୁର୍ଗାଙ୍କ ପୂଜା ଷଷ୍ଠୀଠାରୁ ଆରମ୍ଭ ହୋଇଥାଏ, ଯାହାକି ଦଶମୀରେ ଦୁର୍ଗାଙ୍କ ବିସର୍ଜନ ସହ ସରିଥାଏ। ଏହି ପୂଜାର ଧାର୍ମିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସାଂସ୍କାରିକ ମହତ୍ତ୍ୱ ରହିଛି। ଏହି ପୂଜା ବେଳେ ସବୁ ଦେବୀ ମନ୍ଦିରକୁ ସଜାଯାଇଥାଏ। ସବୁ ସ୍ଥାନ ଭକ୍ତିମୟ ହୋଇଉଠେ। ଅନେକ ଭକ୍ତ ନିଜ ଘରେ ନବଦୁର୍ଗାଙ୍କର ପୂଜା କରନ୍ତି ଓ ଉପବାସ ମଧ୍ୟ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଦୁର୍ଗା ପୂଜା କ'ଣ ପାଇଁ ଏତେ ପ୍ରସିଦ୍ଧ, ଏହାକୁ କାହିଁକି ପାଳନ କରାଯାଏ? ଏହି ଭିଡିଓଟିକୁ ଦେଖିବା ପରେ ଆପଣ ଜାଣିପାରିବେ ଦୁର୍ଗା ମା କିଏ, କ'ଣ ପାଇଁ ଏହି ଦୁର୍ଗା ପୂଜା। ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିନଥିବେ ଆମ ବିଶ୍ୱରେ ଅନେକ ଶକ୍ତି ଅଛି। ସେଥିମଧ୍ୟରୁ ଆହ୍ଲାଦିନୀ ଶକ୍ତି ଏମିତି ଏକ ଶକ୍ତି ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଆହ୍ଲାଦିନୀ ଶକ୍ତି ହେଉଛନ୍ତି ସ୍ୱୟଂ ରାଧାରାଣୀ। ରାଧାରାଣୀଙ୍କ ଠାରୁ ଅଧିକ ସୁଖ ଓ ଆନନ୍ଦ ଆଉ କେହି ବି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇପାରିବେ ନାହିଁ। ଏଥିପାଇଁ ରାଧାରାଣୀଙ୍କୁ ମନମୋହନ ମୋହିନୀ ବୋଲି କୁହାଯାଏ। ଯେତେବେଳେ ରାଧାରାଣୀଙ୍କ ଛାୟା ଭୌତିକ ଜଗତରେ ପ୍ରବେଶ କରେ, ସେଇଠୁ ଜନ୍ମ ନିଅନ୍ତି ମା ଦୁର୍ଗା। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ଦୁର୍ଗା ଦେବୀ ଏହି ଭୌତିକ ଜଗତକୁ ନିଜର ନିୟନ୍ତ୍ରଣରେ ରଖିଥାନ୍ତି। ଆମର ଏହି ଭୌତିକ ସଂସାରକୁ ଭଗବାନ ଏକ ଦୁର୍ଗ ବୋଲି କହିଛନ୍ତି। ଯେହେତୁ ଆମେ ଏହି ଭୌତିକ ଜଗତରେ ରହୁଛୁ, ଆମ ମନରେ କାମନା, ବାସନା, ଲୋଭ, ମୋହ, ମାୟା ସବୁ ରହିଛି, ଯାହା ପାଇଁ ଆମେ ବେଳେବେଳେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଏହି ମାୟା ରୂପୀ ସଂସାରରେ ଅନେକ ଭୁଲ କାମ କରିବସୁ। ଅନ୍ଧ ହୋଇଯାଉ ଏହି ଭୌତିକ ଦୁନିଆର ଚାକଚକ୍ୟ ଜିନିଷ ଦେଖି, ଯାହାକି କ୍ଷଣସ୍ଥାୟୀ। ଗର୍ବ ଅହଙ୍କାର ରୂପୀ ଭୂତ ଆମ ମଣିଷ ପଣିଆକୁ ମାରିଦିଏ। ତେବେ ନିଜ ଭକ୍ତମାନଙ୍କର ଏହି କାମନା ବାସନାକୁ ନିୟନ୍ତ୍ରଣ କରିବା ପାଇଁ ଓ ସଂସାରରେ କୁଜୀବଙ୍କୁ ବିନାଶ କରିବା ପାଇଁ ଥାଆନ୍ତି ମା ଦୁର୍ଗା। ନିଜ ତ୍ରିଶୂଳରେ ସେହି କୁଶକ୍ତିର ନାଶ କରିଥାନ୍ତି। ମା ଆମକୁ ଏହା ମଧ୍ୟ ଶିକ୍ଷା ଦିଅନ୍ତି ଯେ ଏହି ଭୌତିକ ଦୁନିଆ ଆମର ବାସ୍ତବ ଘର ନୁହେଁ। ଏଥିପାଇଁ ଆମ ନିଜକୁ ସବୁବେଳେ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ଦରକାର। ଆମେ ମାଙ୍କୁ ପୂଜା କରିବା ଦ୍ୱାରା ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ, କିନ୍ତୁ ଏହି ଭୌତିକ ସୁଖ ମା ଆମକୁ ଜାଣିଶୁଣି ପ୍ରଦାନ କରିଥାନ୍ତି, କାହିଁକି ନା ସେ ହେଉଛନ୍ତି ଆମ ମା। ଆଉ ମା କେବେ ନିଜ ସନ୍ତାନ ଉପରେ ରାଗେ ତ ପୁଣି କେବେ ତାର ସବୁ ଇଚ୍ଛା ପୂରଣ କରେ, କିନ୍ତୁ ଉଚିତ ଶିକ୍ଷା ମଧ୍ୟ ଦିଏ। ହେଲେ ମା ଦୁର୍ଗା ଚାହାନ୍ତି ଯେ ତାଙ୍କର ଭକ୍ତମାନେ ଏହି ସଂସାରରୁ ମୋହ, ମାୟା, କାମନା, ବାସନା ଛାଡ଼ି ନିଜକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ କରିବା ପାଇଁ, ଯେମିତିକି ମୋକ୍ଷ ପ୍ରାପ୍ତ ହୋଇପାରିବ, ତାର ଆତ୍ମା ଶାନ୍ତି ପାଇପାରିବ। କହିବାକୁ ଗଲେ ମା ଦୁର୍ଗା ହେଉଛନ୍ତି ରାଧାରାଣୀଙ୍କର ସେହି ଶକ୍ତି, ଯିଏକି ସବୁ କୁସୃଷ୍ଟିକୁ ନଷ୍ଟ କରିଥାନ୍ତି। ସେଥିପାଇଁ ତ ସାରା ସଂସାରର ଉଦ୍ଧାର ପାଇଁ ଦୈତ୍ୟ ମହିଷାସୁରର ମଧ୍ୟ ବଧ କରିଥିଲେ ମା ଦୁର୍ଗା। କାହିଁକି ନା ମହିଷାସୁର ମଧ୍ୟ ସେହିଭଳି କାମନା ବାସନାରେ ଅନ୍ଧ ହୋଇ ନାରୀ ସହ ତ୍ରିଲୋକ ଜିତିବାକୁ ଚାହୁଁଥିଲା। ତେବେ ମା ଦୁର୍ଗାଙ୍କୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି, କିନ୍ତୁ ଆମ ମଣିଷ ସମାଜକୁ ମାଙ୍କ ବାର୍ତ୍ତା ଅନୁଯାୟୀ ଏହି ମୋହମାୟା ସଂସାରରୁ ନିଜର ମୋହ ହଟାଇ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କଲେ ଆପଣ ନିଶ୍ଚିତ ନିଜ ଜୀବନ ଶାନ୍ତିରେ ବିତାଇ ପାରିବେ। ମା ଦୁର୍ଗାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଆମ କେ ନ୍ୟୁଜ୍ ଓଡ଼ିଶା। ନମସ୍କାର।